ଆଜି ଆମେ ବନେଇବା ମିଠା ବୁନ୍ଦି। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ମିଠା ବୁନ୍ଦି ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଇଠି ଗୋଟେ କପ୍ ନେଇଯାଇଛି ମୁଁ ବେସନ, କିଛି ଚାରମଗଜ, ଲେମ୍ବୁର ସ୍ଲାଇସ୍। ଲେମ୍ବୁର ସ୍ଲାଇସ୍ କାହିଁକି ଆବଶ୍ୟକ ସେଇଟା ମୁଁ ଆଗକୁ କହିବି। ଛାଣିବା ପାଇଁ ତେଲ, ଯେତିକ ଏଇଠି ବେସନ ନେଇଥିବେ ସେତିକ ଏଇଠି ନେଇଯିବେ ଚିନି। ଗୋଟେ କପ୍ ବେସନରେ ଗୋଟେ କପ୍ ଚିନି, ଆବଶ୍ୟକ ଅନୁସାରେ ପାଣି। ବୁନ୍ଦିକୁ ଛାଣିବା ପାଇଁ ଆମକୁ ଏମିତି ଗୋଟେ ଝାଞ୍ଜରାର ଆବଶ୍ୟକ ଅଛି। ୟାକୁ ଏବେ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ବଡ଼ ଗିନାରେ ମୁଁ ସେ ବେସନକୁ ଏଇଠି ଟିକେ ଦେଇକି ଛାଣି ନେବି। ଆପଣମାନେ ବେସନକୁ ଯେତେବେଳେ ନେବେ ତାକୁ ଟିକେ ଭଲ ଭାବରେ ଚଲେଇକି ନେବେ। ଯଦି ବେସନକୁ ଭଲ ଭାବରେ ଚଲେଇକି ନେବେ ତାହେଲେ ଆମର ବୁନ୍ଦିଟା ବଢ଼ିଆ ବନିବ। ଏଇଠି ମୁଁ ବେସନକୁ ଭଲ ଭାବରେ ଟିକେ ଚଲେଇ ଦେଲି। ଏବେ ସେଥିରେ ଆମେ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଦେଇକି ଏଇଟା ବନେଇଲେ ଏଇଟା ବହୁତ ବଢ଼ିଆ ବନିବ। ୟାକୁ ଭଲ ଭାବରେ ଏଇଠି ଆମେ ଟିକେ ପ୍ରଥମେ ଗୋଳେଇ ଦେବା ଚାମଚ ସାହାଯ୍ୟରେ। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇବା। ଏକାଥରକେ ସବୁତକ ପାଣି ଦେଇକି ତାକୁ ଗୋଳେଇବେନି। ଯଦି ଏକାଥରକେ ସବୁତକ ପାଣି ଦେଇକି ଆମେ ଗୋଳେଇବା ତାହେଲେ ଏଇଟା ପାଣି ହେଇଯିବ। ତ ସେଥିଲାଗି ଅଳ୍ପ ଅଳ୍ପ କରିକି ପାଣି ଦେବେ, ଦେଇକି ତାର ଗୋଟେ ବଢ଼ିଆ ବ୍ୟାଟର ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପ୍ରଥମେ ଗୋଳେଇଲି। ଆଉ ଟିକେ ପାଣିର ଆବଶ୍ୟକତା ପଡ଼ିବ। ବ୍ୟାଟର ଏଇଠି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆଉ ଟିକେ ପାଣି ଦେଇଦେବା ସେଥିରେ, ଦେଇକି ତାକୁ ଭଲ ଭାବରେ ଆଉ 4-5 ମିନିଟ୍ ଗୋଳେଇ ଦେବା। ତାପରେ ଆମର ବୁନ୍ଦିର ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ସେଇଟା ଆମର ରେଡ଼ି ହେଇଯିବ। 4ରୁ 5 ମିନିଟ୍ ତାକୁ ଏଇଠି ଗୋଳେଇ ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଏଇଠି ବ୍ୟାଟରଟା କେତେ ଭଲ ଭାବରେ ବନିଛି। ଏମିତି ହିଁ ଯଦି ପଡ଼ୁଥିବ ତାହେଲେ ଜାଣିପାରିବେ ଆମର ଏଇଠି ବୁନ୍ଦି ବନେଇବା ପାଇଁ ଏ ବ୍ୟାଟରଟା ପରଫେକ୍ଟ ବନିଛି। ଏବେ ଆମେ ତାକୁ ସାଇଡ଼ରେ ରଖିଦେବା। ଗୋଟେ ଗ୍ଲାସ୍ ନେଇଯିବା, ସେଇ ଗ୍ଲାସ୍ରେ ଆମେ ସେଇ ବ୍ୟାଟରକୁ ଢାଳିଦେବା। ଏ ଗ୍ଲାସ୍ରେ ଯଦି ଆମେ ବ୍ୟାଟରକୁ ଦେଇଦେବା ଆଉ ଛାଣିଲା ବେଳେ ଆମକୁ ଏଇଟା ସୁବିଧା ହେଇଥାଏ। ଯଦି ଆପଣମାନେ ଚାହୁଁନଥିବେ ଗ୍ଲାସ୍ରେ ଢାଳିବା ପାଇଁ ତାହେଲେ ଆପଣଙ୍କୁ ଯେମିତି ସୁବିଧା ସେମିତି ହିଁ କରିପାରିବେ। ଚାମଚ ସାହାଯ୍ୟରେ ବି ଅଳ୍ପ ଅଳ୍ପ ଦେଇକି ଆମେ ବୁନ୍ଦି ଛାଣିପାରିବା। କିନ୍ତୁ ଯଦି ଏମିତି ଗ୍ଲାସ୍ରେ ଦେଇକି ଆପଣ ଛାଣିବେ ତାହେଲେ ଆମକୁ ଟିକେ ଇଜି ହେବ। ଏଇଠି ଦେଖନ୍ତୁ, ମୁଁ ସବୁତକ ବ୍ୟାଟରକୁ ସେ ଗ୍ଲାସ୍ରେ ଦେଇଦେଲି। ଯେତିକ ପାଣି ମୁଁ ଏଇଠି ନେଇଥିଲି, ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଆପଣମାନେ ଦେଖିଥିବେ, ସେଥିରୁ ଏତିକ ପାଣି ଆମର ବଞ୍ଚି ଯାଇଛି। ଏବେ ଆମେ ବୁନ୍ଦି ଛାଣିବା ପାଇଁ ଯିବା। କଡ଼େଇକୁ ଭଲ ଭାବରେ ଗରମ କରିକି ସେଥିରେ ତେଲ ଦେଇଦେବା। ତେଲକୁ ଏଇଠି ଭଲ ଭାବରେ ଟିକେ ଗରମ କରିବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତେଲକୁ ଗରମ କରିନେବେ, ତାପରେ ତାକୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବୁନ୍ଦିକୁ ଛାଣିବା। ଯେତେବେଳେ ଆପଣମାନେ ବୁନ୍ଦିକୁ ଛାଣିବେ, ଏଟାକୁ ଟିକେ ଏମିତି ତେଲରେ ଭଲ ଭାବରେ ବୁଡ଼େଇ ଦେବେ ଆଉ ତେଲକୁ ଭଲ ଭାବରେ ଏମିତି ଟିକେ ଗ୍ରୀସ୍ କରିନେବେ। ତାପରେ ଆପଣମାନେ ବୁନ୍ଦି ଛାଣିବେ, ଦେଖିବେ ବୁନ୍ଦି ଆମର ବଢ଼ିଆ ବନିବ। ଏଇଠି ମୁଁ ବୁନ୍ଦି ଛାଣିବା ପାଇଁ ସେ ଝାଞ୍ଜରାକୁ ଏମିତି ଧରିଲି, ଆରାମସେ ତାକୁ ଧରିବେ। ତାପରେ ଆପଣ ଗୋଟେ ହାତରେ ଗ୍ଲାସ୍ରେ ଢାଳିକି ରଖିଥିବା ସେ ବ୍ୟାଟରକୁ ଆରାମସେ ଅଳ୍ପ ଅଳ୍ପ କରିକି ଢାଳିବେ। ଏକାଥରକେ ସବୁତକ ବ୍ୟାଟର ଦେବେନି। ଯଦି ସବୁତକ ବ୍ୟାଟର ଦେଇଦେବେ ତାହେଲେ ବୁନ୍ଦି ଆମର ବିଲକୁଲ ଭଲ ବନିବନି, ପାଖାପାଖି ଯୋଡ଼ି ହେଇଯିବେ। ସେଥିଲାଗି ଏମିତି ହିଁ ଅଳ୍ପ ଅଳ୍ପ ଦେଇକି ଆମେ ବୁନ୍ଦି ଛାଣିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ବୁନ୍ଦିକୁ ଛାଣିବେ।
ଏଇଠି ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଛି, ପୁରା ଛଡ଼ା ଛଡ଼ା ହେଇକି ବନିଛି। ଯଦି ଏକାଥରକେ ବେଶୀ ବ୍ୟାଟର ଦେଇଦେବେ, ତାହେଲେ ବୁନ୍ଦି ବିଲକୁଲ ଭଲ ବନିବନି। ୟାକୁ ଏବେ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆମେ ତାକୁ ଟିକେ ଲେଉଟେଇବା। ଏମିତି ତଳ ଉପର କରିକି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ବୁନ୍ଦିର କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି ଆଉ ଏଇଟା ବହୁତ କ୍ରିସ୍ପି ବନିଥିବ। ଆପଣମାନେ ବିଲକୁଲ ଲୋ ଫ୍ଲେମ୍ରେ ଆକୁ ଛାଣିବେନି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଛାଣିବେ। ଏଇଠି ଆମର ଗୋଟେ ଥର ବୁନ୍ଦି ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଅଳ୍ପ ଅଳ୍ପ କରିକି ବ୍ୟାଟର ଦେବେ, ଏକାଥରକେ ସବୁତକ ବ୍ୟାଟର ଦେବେନି। ଯଦି ଆପଣଙ୍କର ବଡ଼ କଡ଼େଇ ଅଛି, ତାହେଲେ ବେଶୀ ତେଲ ଦେଇଛନ୍ତି, ତାହେଲେ ଆପଣମାନେ ବେଶୀ ବ୍ୟାଟର ଦେଇକି ତାକୁ ଛାଣି ପାରିବେ। ଯେହେତୁ ଆମେ ଏଇଠି ଛୋଟ କଡ଼େଇରେ ଛାଣୁଛନ୍ତି, ତ ସେଥିଲାଗି ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଆମେ ତାକୁ ଛାଣିବା। ଆଉ ଏମିତି ଛାଣିଲେ ଆମର ବୁନ୍ଦି ଗୁଡ଼ିକ ପରଫେକ୍ଟ ବନିବ। କିଛି ସମୟ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ବୁନ୍ଦିର କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଥର ଜନ୍ମାଷ୍ଟମୀରେ ଆପଣମାନେ ନିଶ୍ଚିତ ଥରେ ଏମିତି ବୁନ୍ଦି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ଆମର ସବୁତକ ବୁନ୍ଦି ମୁଁ ଛାଣି ଆଣିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ବୁନ୍ଦି ଛାଣି ସାରିଲା ପରେ। ଏବେ ତାକୁ ଆମେ ସାଇଡ଼ରେ ରଖିବା ଆଉ ଚିନିର ଶିରା ପ୍ରସ୍ତୁତ କରିବା। ଚିନିର ଶିରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ନେଇଥିଲି ବେସନ, ସେଥିଲାଗି ମୁଁ ଏଇଠି ଗୋଟେ କପ୍ ନେଇଗଲି ଚିନି, ଅଧା କପ୍ ଏଠି ନେଲି ପାଣି। ଯେତିକ ଚିନି ନେବେ ତାର ଅଧା ନେବେ ପାଣି। ତାକୁ ଭଲ ଭାବରେ ଏଇଠି ଟିକେ ଗୋଳେଇ ଦେବେ। ଏବେ ସେଥିରେ ଆମେ ଦେଇଦେବା ଲେମ୍ବୁର ସ୍ଲାଇସ୍ ଆଉ ଚାରମଗଜ। ଭଲ କଲର୍ ଆସିବା ପାଇଁ ଏଇଠି ଆମେ ଟିକେ ଫୁଡ଼୍ କଲର୍ ଦେଇଦେବା। ଲେମ୍ବୁର ସ୍ଲାଇସ୍ ଏଇଥିପାଇଁ ମୁଁ ସେଥିରେ ଦେଲି, ଯେମିତିକି ଆମର ବେଳେବେଳେ ଯେତେବେଳେ ଆମେ ଚିନି ଶିରା ପ୍ରସ୍ତୁତ କରିଦେଇଥାନ୍ତି, ସେଇଟା ବସି ଯାଇଥାଏ। ତ ଲେମ୍ବୁ ଦେଇଦେଲେ ସେଇଟା ଆଉ ବସିବନି, ଆମର ଶିରାଟା ପରଫେକ୍ଟ ବନିବ। ଏଇଠି ଆମେ ତାକୁ ଦେଇକି ଭଲ ଭାବରେ ଏଇଠି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଚିନି ଶିରାଟା ବଢ଼ିଆ ଭାବରେ ଫୁଟିଗଲାଣି। ତାକୁ ଏମିତି ଟିକେ ଗୋଳେଇ ଦେବା। ଚିନି ଶିରା ଆମର ଭଲ ଭାବରେ ବନିଛି କି ନାହିଁ ଜାଣିବା ପାଇଁ ହେଲେ ଆଙ୍ଗୁଳିରେ ଏମିତି ଟିକେ ଟିକେ ନେଇକି ସେ ଚିନି ଶିରାକୁ ହାତରେ ଏମିତି ଘଷିବେ। ଯଦି ଆଙ୍ଗୁଳି ଦୁଇଟି ଆମର ଅଠା ଅଠା ଲାଗୁଥିବ, ତାହେଲେ ଜାଣିପାରିବେ ଏଇଟା ଆମର ଚିନି ଶିରା ଭଲ ଭାବରେ ବନିଛି। ଏବେ ସେଥିରେ ଆମେ ଯେଉଁ ଲେମ୍ବୁ ସ୍ଲାଇସ୍କୁ ଦେଇଥିଲେ, ତାକୁ ବାହାର କରିନେବା। ଛାଣିକି ରଖିଥିବା ସେ ବୁନ୍ଦିକୁ ଏଇଠି ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। 1ରୁ 1.5 ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବୁନ୍ଦିକୁ ଚିନି ଶିରା ସହିତ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବେ, ବିଲକୁଲ ଲୋ କରିବେନି। ଯଦି ଲୋ କରିଦେବେ, ତାହେଲେ ଆମର ବୁନ୍ଦି ଗୁଡ଼ିକ ନରମ ବନିବ। 1ରୁ 1.5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ତାକୁ କଭର୍ କରିଦେବା ଗୋଟେ ଘଣ୍ଟା ଯାଏଁ। ମଝିରେ ମଝିରେ ତାକୁ ଆପଣମାନେ ଗୋଳଉଥିବେ। ଗୋଟେ ଘଣ୍ଟା ଭିତରେ ନିହାତି 4ରୁ 5 ଥର ତାକୁ ଗୋଳେଇବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଘଣ୍ଟା ପରେ ଦେଖାଉଛି, ମୁଁ ମଝିରେ ମଝିରେ ତାକୁ ଗୋଳଉଥିଲି। ଆମର ଏଇଠି ବୁନ୍ଦିଆ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ମିଠା ବୁନ୍ଦି ସତରେ ଏଇଟା ବହୁତ ଟେଷ୍ଟି ବନିଥିଲା। ଯଦି ସେମ୍ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରିବେ, ତାହେଲେ ନିଶ୍ଚିତ ଏଇଟା ଟେଷ୍ଟି ବନିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ରସ ବାହାରୁଛି। ଆମର ଏଇଠି ସୁପର ଟେଷ୍ଟି ବୁନ୍ଦି ପ୍ରସ୍ତୁତ ହୋଇଯାଇଛି। ମୁଁ ତ ଚାହିଁବି ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ଏବେ ତାକୁ ସର୍ଭ କରିପାରିବେ, ନହେଲେ ଆଉ କିଛି ସମୟ ଛାଡ଼ିଦେବେ, ତାପରେ ତାକୁ ସର୍ଭ କରିବେ। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ।
ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।